କର୍ତ୍ତବ୍ୟକୁ ପୁଞ୍ଜି କରି ବଞ୍ଚୁଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷା। ଏଯାଏଁ ମିଳିନି ସରକାରୀ ସୁବିଧା। ଭଙ୍ଗା କୁଡ଼ିଆ ତଳେ ବିତୁଛି ଜୀବନ। ଯାଜପୁର ଜିଲ୍ଲା ବଡ଼ଚଣାର ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶୁକ୍ରମଣି ପୂର୍ତ୍ତି। କର୍ତ୍ତବ୍ୟକୁ ପୁଞ୍ଜି କରି ନିଷ୍ଠାପର ସେବା କରିଥିବା ଶୁକ୍ରମଣି ଆଜି ଦାଣ୍ଡର ଭିକାରୀ। ଅନ୍ୟ ପାଇଁ କୋଟି କୋଟି ଟଙ୍କା ମଞ୍ଜୁରୀ କରିଥିବା ହାତ ଆଜି ଘର ଖଣ୍ଡେ ପାଇଁ ଅନ୍ୟ ଆଗରେ ହାତ ଯୋଡ଼ିଛି। ଆଉ ଭଙ୍ଗା କୁଡ଼ିଆରେ ପଲିଥିନ୍ ଟାଣି ରହୁଥିବା ଏହି ପୂର୍ବତନ ବ୍ଲକ ଅଧ୍ୟକ୍ଷା ରାସନ କାର୍ଡ ପାଇଁ ଗୁହାରି କରିଛନ୍ତି।
ସରକାର ସୁବିଧା ସେମିତି କିଛି ନାହିଁ, ରେସନ କାର୍ଡ଼ଠୁ ଇଏଠୁ କିଛି ନାହିଁ। ଆମ ବାବୁ ଯାଆନ୍ତି କାମକୁ, ଆଉ ପୁଅ ଗୋଟେ ସେ ପଢ଼ିଲାନି ଯେହେତୁ ତାକୁ ପଠଉଛି କାମକୁ, ସେ ରୋଜଗାର କରିକି ଯାହା ଆଣନ୍ତି ସେଥିରେ ଘର ଚଳୁଛି।
ଚାଉଳ ପାଉଛେ ଯେଉଁ ଟଙ୍କିକିଆ ଚାଉଳ, ସିଏ ବି ନାହିଁ। ତାପରେ ସିଏ ତ ଚେୟାରମ୍ୟାନ୍ ଥିଲେ, ତାଙ୍କ ଘର ବି ନାହିଁ ଏପର୍ଯ୍ୟନ୍ତ। ସେ ଚାଳ ଘରେ ପାଲ ପକେଇକି ରହୁଛନ୍ତି। ବାପ ପୁଅ ତିନି ଜଣ ଯାକ ଖଟିକିରି ପରିବାର ଚଳାଉଛନ୍ତି।
2012ରୁ 2017 ଯାଏଁ ବଡ଼ଚଣା ବ୍ଲକ ଚେୟାରମ୍ୟାନ୍ ଦାୟିତ୍ୱରେ ଥିଲେ ଶୁକ୍ରମଣି। କର୍ତ୍ତବ୍ୟକୁ ପୁଞ୍ଜି କରି ଲୋକଙ୍କ ସେବା କରିଥିଲେ। ହେଲେ ଏଯାଏଁ ତାଙ୍କୁ କୌଣସି ସରକାରୀ ସୁବିଧା ମିଳିନାହିଁ। ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ମଧ୍ୟ ମିଳିନାହିଁ ଶୁକ୍ରମଣିଙ୍କୁ। ଏନେଇ ବଡ଼ଚଣା ବିଡିଓଙ୍କୁ ପଚାରିବାରୁ ସେଭଳି କୌଣସି ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
12ରୁ ଆଜ୍ଞା 2017 ପର୍ଯ୍ୟନ୍ତ ତାଙ୍କର ଚେୟାରମ୍ୟାନ୍ ଥିଲା। ଥିଲା ପରେ ତାପରେ ବର୍ତ୍ତମାନ ଯେମିତି ତାଙ୍କ ଘର ପରିବାର 6 ଜଣ, ରାସନ କାର୍ଡ଼ ବି ନାହିଁ, ବୁଝିଲେ କି ସାର୍? ତାପରେ ଇନ୍ଦିରା ଆବାସ ଘରେ ବି ଖଣ୍ଡେ ନାହିଁ। ବର୍ତ୍ତମାନ ଯେମିତି ବିଲବାଡ଼ିରେ ଖଟୁଛନ୍ତି ସେମିତି ବି ଖଟି ଖାଉଛନ୍ତି। ରାସନ କାର୍ଡ଼ କି ଘର କି ଗୋଟେ ଯେକୌଣସି ଗୋଟେ ବ୍ୟବସାୟିକ ଜିନିଷ ତାକୁ ସାହାଯ୍ୟ କିଛି କରନ୍ତେ, ସେ ଭଲରେ ଚଳନ୍ତେ ଟିକେ ଆଜ୍ଞା।
ଆମ ପାଖକୁ ତ ସେମିତି କିଛି ଅଭିଯୋଗ ଆସିନି। କିଛି ଅଭିଯୋଗ ମୋ ପାଖକୁ ତ କେବେ ଆସିନି। ଆସିଲେ ଆମେ ତଦନ୍ତ କରିବୁ। ତଦନ୍ତ କରି ଯାହା ଆବଶ୍ୟକତା ପଡ଼ିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିଛି କୌଣସି ଅଭିଯୋଗ ମୁଁ ପାଇନାହିଁ ସେମିତି।
ପୂର୍ବତନ ଚେୟାରମ୍ୟାନ୍ ଶୁକ୍ରମଣି ପୂର୍ତ୍ତି ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏ ଦିଗରେ ପ୍ରଶାସନକୁ ସେ ନିବେଦନ କରିଛନ୍ତି ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଶୁକ୍ରମଣି ପୂର୍ତ୍ତିଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେଉଛି। ଯାଜପୁର ଜିଲ୍ଲା ଶାଳପଡ଼ା ପଞ୍ଚାୟତ ଚାରିଗଛିଆ ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।